ଜନତାର ଶକ୍ତି ଜନଶକ୍ତି।
ନିର୍ବାଚନର ବିଗୁଲ ବାଜିଲା ପରେ ଏବେ ଚାରିଆଡ଼େ ନିର୍ବାଚନୀ ଚର୍ଚ୍ଚା ଦେଖିବାକୁ ମିଳୁଛି। ପଲ୍ଲୀରୁ ପାର୍ଲାମେଣ୍ଟ, ଗାଁ ରାସ୍ତାରୁ ଚା ଦୋକାନ, ସବୁଠି ନିର୍ବାଚନୀ ଚର୍ଚ୍ଚା। ଏବଂ ନିର୍ବାଚନ ଆସିବା ପରେ ଭୋଟର ଭାଇମାନଙ୍କର ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି, କେମିତି ଉପଯୁକ୍ତ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ଏବଂ ନିଜର ଅଞ୍ଚଳର ବିକାଶର କାର୍ଯ୍ୟକୁ ଆଗକୁ ବଢ଼ାଇବେ। ସେଇ କଥାକୁ ନେଇ ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଆଜି ଆମ ସହିତ ସ୍ୱତନ୍ତ୍ର ଉପସ୍ଥାପନାରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ପ୍ରଥମେ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଉଚ୍ଚ ଶିକ୍ଷିତ ଭାବରେ ପରିଗଣିତ ହୋଇପାରିଛନ୍ତି। ବିଟେକ୍ ପଢ଼ିବା ପରେ କିଛି ଆର୍ଥିକ ଅନାଟନ ଦେଇ ସେ ଗତି କରୁଥିଲେ। ପରବର୍ତ୍ତୀ ସମୟରେ ପରିବା ବିକିବାକୁ ନେଇ ଏବଂ ପରିବା ବିକିବା ସହିତ ଯେଉଁ କିଛି ଅର୍ଥ ଆସୁଥିଲା, ସେ ସେଇ ଅର୍ଥକୁ ସମାଜ ସେବାରେ ମଧ୍ୟ ଲଗାଉଥିଲେ। ସମାଜ ସେବାରୁ କିଛି ସମୟ ବାହାର କରି ତାପରେ ତାଙ୍କ ମନ ପରିବର୍ତ୍ତନ ହୋଇଥିଲା। ବହୁ ଲୋକ ରକ୍ତ ଅଭାବରୁ ବିପଦ ସଂକୁଳରେ ପଡ଼ୁଥିଲେ ଏବଂ ସେଇ ବିପଦ ସଂକୁଳକୁ ଆଖି ଆଗରେ ରଖି ସେ ରକ୍ତଦାନ ପାଇଁ କିଛି ସଂଗଠନ ସହିତ ମଧ୍ୟ ଜଡ଼ିତ ହୋଇଥିଲେ ଏବଂ ରକ୍ତଦାନ ଦେଇ ଅନେକ ଲୋକଙ୍କ ଜୀବନକୁ ମଧ୍ୟ ବଞ୍ଚାଇ ପାରିଛନ୍ତି। ଆଜି ଆମ ସହିତ ଏମିତି ଗୋଟିଏ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ତାଙ୍କ ନାଁ ହେଲା ବିକ୍ରମ କୁମାର ଜେନା। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ରାଜନୀତିର ପଶାପାଲିରେ ସେ ନିଜକୁ କେତେ ଦୂରକୁ ନେଇପାରିଛନ୍ତି ଏବଂ ରାଜନୀତି ତାଙ୍କ ପାଇଁ କ'ଣ ଲକ୍ଷ୍ୟ ରଖିଛି, ସେ ନେଇ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ବିକ୍ରମ ବାବୁ, ଆମେ ଆମର ଜନଶକ୍ତିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ବିକ୍ରମ ବାବୁ, କ'ଣ କହିବେ, ଆପଣଙ୍କର ଯେଉଁ ରାଜନୀତିକି ଆସିବାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ମୋର ତ ବଂଶରେ କେହି ବି ରାଜନେତା ନାହାନ୍ତି କି ଫ୍ୟାମିଲିରୁ ବି କେହି ରାଜନୀତିରୁ ବିଲଙ୍ଗସ୍ କରୁନାହାନ୍ତି। ମୋର ମୂଳ ଲକ୍ଷ୍ୟ ହେଉଛି ସମାଜସେବା। ସମାଜସେବାକୁ ମୁଁ ସବୁବେଳେ ପ୍ରାୟୋରିଟି ଦେଇଥାଏ। ଆଉ ସମାଜସେବା କରୁ କରୁ କେତେବେଳେ ପଞ୍ଚାୟତ ରାଜନୀତିରେ ପହଞ୍ଚି ଯାଇଛି, ସେଇଟା ମୁଁ ବି ଜାଣିପାରି ନାହିଁ। ମୋର ପେସା ରାଜନୀତି ନୁହେଁ। ରାଜନୀତିକି ଏଇଥିପାଇଁ ଆସିଛି, ସମାଜରେ ବହୁ ଗୁଡ଼ିଏ, ଆମ ପଞ୍ଚାୟତର ବହୁ ଗୁଡ଼ିଏ କାମ ଅଛି, ଯେଉଁଗୁଡ଼ାକି ସରକାରଙ୍କ ବହୁତ ଗୁଡ଼ିଏ ଯୋଜନା ଅଛି, ଯାହାକି ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି। ବିଲ୍ ପାସ୍ ହେଉଛି, ଲୋକମାନଙ୍କ ପାଇଁ କାମ ଆସୁଛି, କିନ୍ତୁ ପଞ୍ଚାୟତ ଭିତରେ ବାଟ ମାରଣା ହେଇଯାଉଛି। ସେଗୁଡ଼ା କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି, ଲୋକମାନଙ୍କର ସୁଖ ଦୁଃଖର 5 ବର୍ଷ ଯାଏଁ କେମିତି ସାଥୀ ହେଇକି ରହିପାରିବି, ଲୋକଙ୍କର ସବୁ ପ୍ରକାର ସୁବିଧା ଅସୁବିଧାରେ ଠିଆ ହେଇ ଲୋକଙ୍କୁ କେମିତି ସମାଜରେ ଆଗ ସ୍ରୋତକୁ ଆଣିବା, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ଆପଣ ଜଣେ ଶିକ୍ଷିତ ଯୁବକ, ଉଚ୍ଚ ଶିକ୍ଷିତ ମଧ୍ୟ। ରାଜନୀତି ଆଉ ଶିକ୍ଷାଗତ ଯେଉଁ ଆପଣଙ୍କର ଜର୍ଣ୍ଣି ଥିଲା, ତାହା କେତେ ଆପଣଙ୍କୁ କଷ୍ଟ ଥିଲା?
ଦେଖନ୍ତୁ, ରାଜନୀତି ଏବଂ ପାଠପଢ଼ା ସମୟରେ ମୁଁ ବହୁତ ଷ୍ଟ୍ରଗଲ୍ କରି ଆଜି ଏ ଜାଗାକୁ ପହଞ୍ଚିଛି। ମୋର ଯେତେବେଳେ ଡିପ୍ଲୋମା ସରିଲା, ବାପା ସେତେବେଳେ ମୋତେ ମାସକୁ 4000 ଟଙ୍କା ବ୍ରହ୍ମପୁରରେ ରହିଲା ସମୟରେ ପଠାଇବାର। ଡିପ୍ଲୋମା ସରିଲା ପରେ ନିଜେ କଷ୍ଟ କରି ଗୋଟେ ପରିବା ଦୋକାନ କରିଥିଲି। ପରିବା ଦୋକାନ କରି ବିଟେକ୍ ପାଠ ବି ପଢ଼ିଲି। ବିଟେକ୍ ପାଠ ପଢ଼ିବା ସମୟରେ ବହୁତ ଗୁଡ଼ିଏ ସଂଗଠନରେ ମୁଁ ଯୋଗ ଦେଇ ବ୍ଲଡ଼ ହେଉ, ମେଡ଼ିକାଲ ହେଲ୍ପ ହେଉ, ଲୋକମାନଙ୍କର ସୁବିଧା ଅସୁବିଧା ହେଉ, ଗରିବ ପିଲାଙ୍କୁ ରଖି ପାଠ ପଢ଼ାଇବା ହେଉ, ବହୁତ ଗୁଡ଼ିଏ କାମରେ ମୁଁ ନିଜକୁ ନିୟୋଜିତ କରି ଯେଉଁ ପରିବା ଦୋକାନରୁ ଯାହା କିଛି ଇନକମ୍ ଆସେ, ସେ ଇନକମ୍ ଜରିଆରେ ଲୋକଙ୍କୁ, ଯେମିତି ଧରିନିଅନ୍ତୁ ଲକଡାଉନରେ ଲୋକଙ୍କୁ ମେଡ଼ିକାଲ ଭିତରେ ଖାଇବା ବାଣ୍ଟିବା, ଗରିବ ଲୋକ ଯେଉଁମାନେ ବାହାରୁ ଚାଲି ଚାଲି, ଆପଣ ଶୁଣୁଥିବେ ଲକଡାଉନରେ ଚାଲି ଚାଲି ଲୋକ ଯାଉଥିଲେ, ସେମାନଙ୍କୁ ଖାଇବା ବାଣ୍ଟିବା, ଗରିବ ଲୋକ ପାଖରେ ସବୁବେଳେ ମୁଁ ପହଞ୍ଚିବାକୁ ଚେଷ୍ଟା କରୁଛି। ଏବେ ନାହିଁ କି ଆମ ଗାଁରେ ବୋଲି, ବହୁତ ଗୁଡ଼ିଏ ଜିଲ୍ଲାର ଲୋକଙ୍କୁ ବି ପାଖରେ ବି ମୁଁ ପହଞ୍ଚିଛି ସୁବିଧା ଅସୁବିଧା ସମୟରେ। ଏବଂ
ଆମେ ଶୁଣିଛୁ ବିକ୍ରମ ବାବୁ, ଆଉ ଗୋଟେ କଥା ଆମେ ଶୁଣିଛୁ ଯେ ୟା ଭିତରେ ଆପଣ ବହୁତ ଲୋକଙ୍କୁ ଜୀବନ ମଧ୍ୟ ବଞ୍ଚାଇ ପାରିଛନ୍ତି, କାହିଁକି ନା ରକ୍ତଦାନ ମହତ ଦାନ କହିଲେ କିଛି ଭୁଲ ହେବନି। ଏଇ ଯୋଉ ରକ୍ତକୁ ଦେଇ ଆପଣ ଲୋକମାନଙ୍କର ଜୀବନ ବଞ୍ଚାଇ ପାରିଛନ୍ତି, ଆପଣଙ୍କୁ ଖୁସି ଲାଗେ?
ଶୁଣନ୍ତୁ, ଏବେ ବ୍ଲଡ଼ ଗୋଟେ ଏମିତିଆ ଜିନିଷ, ଲୋକ ଆପଣ ଯଦି ବ୍ଲଡ଼ ବ୍ୟାଙ୍କ ଯିବେ, ଆପଣଙ୍କୁ ଗୋଟେ ବ୍ଲଡ଼ ଦେଲେ ଆପଣଙ୍କୁ ବ୍ଲଡ଼ ମିଳିବ, ନାହିଁ ତ ବହୁତ ଗୁଡ଼ିଏ ଲୋକ ହଇରାଣ ହେଉଛନ୍ତି ବାହାରୁ ଆସିକିରି। ସେଗୁଡ଼ାକ ଲୋକ ଆମକୁ କୌଣସି ମୁହୂର୍ତ୍ତରେ ଯୋଗାଯୋଗ କଲେ, ଆମେ ଅଧରାତିରେ ବି ଯୋଗାଯୋଗ କଲେ ବ୍ଲଡ଼ ଆମର ଗୋଟେ, ସେଇଟା ମୋର ଏମିତିଆ ଗୋଟେ ଅନ୍ତରର ଖୁସି ମିଳେ ମୋତେ, ବ୍ଲଡ଼ ମୁଁ ଲୋକଙ୍କୁ ଦାନ କଲେ ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍।
ହୁଏତ ଆପଣ ଏଇ ଯୋଉ ପିତ୍ତଳ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆପଣ ସରପଞ୍ଚ ପଦବୀକୁ ବାଛିଛନ୍ତି।
ଆଜ୍ଞା।
ଆପଣଙ୍କୁ ଆଶା ଅଛି ଆପଣ ଜିତିବେ ବୋଲି?
ହଁ, ନିଶ୍ଚୟ। ଲୋକ ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ। ଯେଉଁମାନେ ଅଛନ୍ତି 15-20 ବର୍ଷ ହେଲା ଶାସନ କରିକିରି ଯାହା ବି ଦୁର୍ନୀତି କରିକି ଅଛନ୍ତି, ସେ ଦୁର୍ନୀତି ଖିଲାପରେ ମୁଁ ଲଢ଼େଇ କରୁଛି।
2018 ଆପଣ ଦେଖିଥିବେ, ମୁଁ ମଦ ଆନ୍ଦୋଳନ କରିଥିଲି। ମଦ ଆନ୍ଦୋଳନ କରିବା ସତ୍ତ୍ୱେ ଲୋକ ମହିଳାମାନେ ଗାଁର ମଦ ଭାଟି ପୋଡ଼ିଥିଲେ, ଗାଁରୁ ମଦ ଦୂରୀକରଣ ହେଇଥିଲା। ବାଲି ମାଫିଆଙ୍କୁ ବି ମୁଁ ଇଏ କରି ବ୍ଲକରେ ବି ଲେଖିକି ଦେଇଥିଲି, ଥାର୍ଡ଼ ଫ୍ଲୋର୍ ବି ଯାଇଥିଲି।
ଆମେ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେମିତି ଆପଣ ଦୁର୍ନୀତି କଥା ଉଠଉଛନ୍ତି, ଆପଣ ଯଦି ସରପଞ୍ଚ ପ୍ରାର୍ଥୀ ହିସାବରେ ଆପଣ ଯଦି ଜୟଯୁକ୍ତ କରନ୍ତି, ତାହେଲେ ଆପଣ କ'ଣ ଲାଗୁଛି, ଏମିତି ବେସିକାଲି କ'ଣ କୋଉ ପ୍ରକାର ଦୁର୍ନୀତି ଅଛି ଯୋଉଟାକୁ ଆପଣ ହଟେଇବାକୁ ଚାହିଁବେ?
ଦେଖନ୍ତୁ, ଦୁର୍ନୀତି କହିଲେ ଗଣି ହେବନି, ସେ ଅଗଣତି ଦୁର୍ନୀତି। ମୁଁ ଯଦି ସରପଞ୍ଚ ହେଇ ନିର୍ବାଚିତ ହେଇକି ଆସେ, ତ ସେଗୁଡ଼ାକ ଆଉ ଲୋକ ଭାବିବେନି ଯେ ସେଗୁଡ଼ାକ କରିବି ବୋଲି, ସେଗୁଡ଼ା ଟୋଟାଲ ବନ୍ଦ ହେଇଯିବ।
ଇଏ ତ ଗଲା ଦୁର୍ନୀତି କଥା ଆମେ କଥା ହଉଥିଲେ, କିନ୍ତୁ ଯଦି ଆପଣ ନିର୍ବାଚିତ, ଯଦି ଆପଣ ବିଜୟର ବାନା ଉଡ଼ାନ୍ତି, ସରପଞ୍ଚ ମଧ୍ୟ ହେଇଯାଆନ୍ତି, ତ ଏଇ ଯୋଉ ଆମେ ଶୁଣିଛୁ ଯୁବକ ଭାଇମାନେ ହୁଅନ୍ତୁ, ଆପଣଙ୍କୁ ଖାସ କରି ସେମାନଙ୍କର ଗୋଟେ ଭଲ ପାଇବା ରହିଛି ଏବଂ ସେମାନଙ୍କ ଗୋଟେ ସପୋର୍ଟ ମଧ୍ୟ ଆପଣଙ୍କ ପାଖରେ ରହିଛି। ଆଉ ଯଦି ସେଇ ଯୁବକ ଭାଇମାନଙ୍କୁ ଆପଣ ଆଗାମୀ ଦିନରେ ତାଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ଏଠି ରୋଜଗାର ହେଉଛି ମୁଖ୍ୟ ମୁଦ୍ଦା। ରୋଜଗାର ସହିତ ଲୋକ ଆମର ଦେଖନ୍ତୁ, ଆପଣ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାରେ ପ୍ରାୟ ଲୋକ ସୁରାଟରେ ରହନ୍ତି, ସୁରାଟ କାମ କରିବା ପାଇଁ ଯାଆନ୍ତି। ମୁଁ ଚାହୁଁଛି ମୋ ଗାଁ ଲୋକ, ମୋ ଗ୍ରାମ ପଞ୍ଚାୟତର ଲୋକ, ମୋ ଏରିଆ ଲୋକ ସମସ୍ତେ ନିଜ ପରିବାର ପାଖରେ ରୁହନ୍ତୁ, ପରିବାର ସହିତ ରହିକି କିଛି ଗାଁରେ କିଛି ରୋଜଗାରକ୍ଷମ ହେଇପାରନ୍ତି। ରୋଜଗାର କରି ପରିବାର ସହିତ ରହିଲେ ମୁଁ ବହୁତ ଖୁସି ହେବି।
ବହୁତ ଖୁସି ହେବେ। ଆଉ ତାହେଲେ ଯଦି ଆପଣ ଯେମିତିକି ଆପଣ କହୁଥିଲେ ଯେ ଆପଣ, ମୁଁ ଭାବୁଛି ଆପଣ ସବୁଠୁ ସରପଞ୍ଚ ପ୍ରାର୍ଥୀ ରୂପେ ଆପଣ ସବୁଠୁ ୟଙ୍ଗ।
ଆଜ୍ଞା।
ହେଲେ ଯୋଉ ଚାରିଆଡ଼େ ଗୋଟେ ପ୍ରକାର ଗୋଟେ ଶୁଣିବାକୁ ମିଳୁଛି ଯେ ଯୁବକମାନଙ୍କୁ ବା ଛାତ୍ରମାନଙ୍କୁ ରାଜନୀତି ଭିତରକୁ ଆସିବା କଥା, କାହିଁକି ନା ଆଜିର ଯୋଉ ଛାତ୍ର ସମାଜ ଗୋଟେ ପଥଭ୍ରଷ୍ଟ ହେଇଯାଇଛି, ଯଦି ଗୋଟେ ଯୁବକ ହିଁ ଚାହିଁବ ତାହେଲେ ସେମାନଙ୍କୁ ଠିକ ବାଟରେ ଆଣିପାରିବ। ସେଇଥିପାଇଁ ବୋଧେ ଆପଣ ରାଜନୀତିକି ଆସିବେ।
ଆଜ୍ଞା, ଦେଖନ୍ତୁ, ମୁଁ ମୋ +2 କ୍ୟାରିୟରରୁ ରାଜନୀତି ଛାତ୍ର ସଂଗଠନକୁ ସବୁବେଳେ ସୁଦୃଢ଼ କରି ଆସିଛି। ଛାତ୍ର ସଂଗଠନ ଆପଣ ଗଞ୍ଜାମ ଭିତରେ ବି ଗଞ୍ଜାମ ବାହାରେ ବି ମୋର ଭଲ ଛାତ୍ର ସଂଗଠନ ଅଛି। ଛାତ୍ର ସଂଗଠନକୁ ସବୁବେଳେ ମୁଁ ଆଗକୁ ନେଇ ଆସେ। ମୁଁ ଚାହେଁକି ସେମାନେ ଯେତେ ଛାତ୍ର ଅଛନ୍ତି ସମସ୍ତେ ମୋ ସୂତ୍ର ହେଇକି ଆସନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଛାତ୍ର ସଂଗଠନ ଗୋଟେ ଏମିତିକା ସଂଗଠନ, ଜମା ଆମେ ମାନେ ଛାତ୍ରମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ସେମାନେ ଚାହିଁଲେ ଆମ ଯେଉଁ ସମସ୍ୟା ରହିଛି ଗାଁର, ଏରିଆର, ସେ ସମସ୍ୟା ଗୁଡ଼ାକୁ ଛାତ୍ରମାନେ ଯଦି ନେଇକି ବାହାରକୁ ଆସନ୍ତି, ତ ସେଗୁଡ଼ାକ କେବେ ଭ୍ରଷ୍ଟାଚାର, ଦୁର୍ନୀତି ହେଉ, ସେଗୁଡ଼ାକ ଆଉ ହେଇପାରିବନି। ମୁଁ ସମସ୍ତଙ୍କୁ ସବୁବେଳେ ଆହ୍ୱାନ ଦିଏ ଯେ ଆପଣମାନେ ଛାତ୍ରମାନେ ସମସ୍ତେ ସୁଅରେ ଆସନ୍ତୁ ଏବଂ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଲୋକ ପାଖରେ ପହଞ୍ଚନ୍ତୁ।
ଯଦି ଆମେ ରାଜନୀତି କଥା କହିବା, ତ ସମସ୍ତେ କୁହନ୍ତି ରାଜନୀତି ଗୋଟେ ଭଲ ଜିନିଷ ନୁହଁ, ରାଜନୀତି ଭିତରକୁ ସମସ୍ତେ ମାନେ ଆସିବାଟା ବି ଏତେ ଇଜି ନୁହଁ।
ଆଜ୍ଞା।
ଆପଣ ରାଜନୀତିରେ ଯେତେବେଳେ ପାଦ ଦେଲେ, ଏମିତି କିଛି ଆପଣଙ୍କ ସହିତ କିଛି ବାଧାବିଘ୍ନ ଉପୁଜୁଛି କି?
ହଁ, ବହୁତ ଗୁଡ଼ିଏ ବାଧାବିଘ୍ନକୁ ମୁଁ ସେଗୁଡ଼ା ତ ମୁଁ କହିବାକୁ ଚାହେଁନି। ବହୁତ ଗୁଡ଼ିଏ ବାଧାବିଘ୍ନକୁ ସାମ୍ନା କରିଲା ପରେ ଯାଇକି ମୁଁ ଆଜି ଏ ଜାଗାରେ ପହଞ୍ଚିଛି। କିନ୍ତୁ ମୋର ପେସା ନୁହେଁ ରାଜନୀତି। ମୁଁ ରାଜନୀତି କରିବା ପାଇଁ ଆସିନି, ଲୋକଙ୍କର କିଛି ସେବା କରିବା ପାଇଁ। ସେବା କରୁଛି, ଆଗକୁ ବି କରୁଥିବି, ଆଗକୁ ବି ଜାରି ରହିବ ମୋର ସେବା। କିନ୍ତୁ ଏଇଟା ଗୋଟେ ରାଜନୀତି ଗୋଟେ ଏମିତିକା ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ମୁଁ ଯଦି ଉତ୍ତୀର୍ଣ୍ଣ ହେଇକି ଆସେ, ତ ମୁଁ ଚାହୁଁଥିବା ଲୋକଙ୍କୁ ସେବା ଯୋଗାଇବାକୁ ଯେତିକି ଚାହୁଁଛି, ତାଠୁ କିଛି ଅଧିକ ସେବା ଲୋକମାନଙ୍କ ପାଇଁ କରିପାରିବି।
ଆଉ କ'ଣ
ଲୋକଙ୍କୁ ସେବା ଯୋଗାଇବାକୁ ଯେତିକି ଚାହୁଁଛି, ତାଠୁ କିଛି ଅଧିକ ସେବା ଲୋକମାନଙ୍କ ପାଇଁ କରିପାରିବି।
ଆଉ କ'ଣ ଆଉ ଏମିତି କିଛି ମାନେ ଯେତେବେଳେ ବିକାଶ କଥା ଉଠୁଛି, ସମସ୍ତଙ୍କ ମନରେ କୋଉଠି ନା କୋଉଠି ପ୍ରଶ୍ନ ଉଠିବ ଯେ ସମସ୍ତେ ମଧ୍ୟ କୁହନ୍ତି ନିର୍ବାଚନ ପୂର୍ବରୁ, ମୁଁ ଯଦି ଜିତେ ମୁଁ ଏଇଟା କରିବି, ମୁଁ ଯଦି ଜିତେ ମୁଁ ସେଇଟା କରିବି। ଆପଣ ଏମିତି ସ୍ପେଶାଲି ଗୋଟେ ସ୍ୱତନ୍ତ୍ର ଗୋଟେ କ'ଣ ଭାବିଛନ୍ତି ଯେ ମୋ ଏରିଆରେ ଏଇ ଜିନିଷଟା ନାହିଁ, ମୁଁ ଯଦି ନିର୍ବାଚିତ ହୁଏ ବା ମୁଁ ଯଦି ଲୋକଙ୍କର ପ୍ରତିନିଧି ହୁଏ, ଜନପ୍ରତିନିଧି ହୁଏ, ତ ମୁଁ ଏଇ ଜିନିଷଟା ଯୋଉଟା ନାହିଁ ସ୍ୱତନ୍ତ୍ର ଏଇ ଜିନିଷଟା ମୁଁ କରିବି, ସେମିତି କିଛି ଆପଣଙ୍କ ମନରେ ଅଛି?
ଦେଖନ୍ତୁ, ନାହିଁ କହିଲେ ସରକାରଙ୍କର ମାଳ ମାଳ ଯୋଜନା ଅଛି, ଏମିତି କିଛି ଜିନିଷ ନାହିଁ ଯେ ଗୋଟେ ଗ୍ରାମରେ ହେଇପାରିବନି। ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ଆମ ଆଖପାଖ କେତେଟା ପଞ୍ଚାୟତର, ଆପଣ ଦେଖନ୍ତୁ ଶାସନ ଆମ ଗାଁ, ମୋ ଭଉଣୀ ବାହା ହେଇଛନ୍ତି ସେଠି। ସେ ଗାଁର ଆପଣ ସେ ଗାଁକୁ ଏଣ୍ଟ୍ରି ହେଲେ ସେ ଗାଁର ପରିବେଶ ଗୋଟେ ଅଲଗା ଟାଇପ୍ର ମୋତେ ଲାଗେ ସବୁବେଳେ। ମୁଁ ସେ ଗାଁକୁ ଦେଖିକି ଅଧିକ ଇନ୍ସପିରେସନ୍ ହେଇଯାଏ। ସେ ଗାଁରେ ଯଦି ଏମିତି ସ୍କୁଲ ଅଛି, ଲାଇବ୍ରେରୀ ଅଛି, ପାର୍କ ଅଛି, ବନ୍ଧରେ ଲୋକ ବସିବା ପାଇଁ ସବୁ ଯୋଜନା, ଆମ ଗାଁରେ କାହିଁକି ହେଇପାରୁନି?
କ'ଣ ପାଇଁ?
ସେ ଜିନିଷ ଗୁଡ଼ାକୁ ମୁଁ ସବୁବେଳେ ଇନ୍ସପିରେସନ୍ ନେଇକି ସବୁବେଳେ ଗାଁରେ ସେ ଆମ ଗାଁଟାକୁ ସେମିତି କନଭର୍ଟ କରିବାକୁ ଚାହେଁ, ଯେମିତିକି ଆମ କନଷ୍ଟିଟ୍ୟୁଏନ୍ସିର ବେଷ୍ଟ ପଞ୍ଚାୟତ ଭାବରେ ମୁଁ ଆମ ପଞ୍ଚାୟତଟାକୁ ଗଢ଼ି ତୋଳିବାକୁ ଚାହେଁ। ଆଉ ରାଜନୀତି ତ ମୋର ପେସା ନୁହେଁ।
ୱାନ୍ସ ମୁଁ ଯଦି ମୋ ପଞ୍ଚାୟତକୁ ସୁଦୃଢ଼ ପଞ୍ଚାୟତ କରି ଗଢ଼ି ନିଏ, ନେକ୍ସଟ ଟାଇମ୍ ମୁଁ ଆଉ ରାଜନୀତିକୁ ଆସିବି ନାହିଁ।
ତ ଠିକ୍ ଅଛି, ଆମେ ଆପଣଙ୍କ ସହିତ କଥା ହେଉଥିଲୁ, କିନ୍ତୁ ଶେଷରେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ଆପଣ ସରପଞ୍ଚ ପ୍ରାର୍ଥୀ ହିସାବରେ ନିଜେ ଠିଆ ହେଇଛନ୍ତି ଏବଂ ଯୁବକମାନଙ୍କର ସପୋର୍ଟ ମଧ୍ୟ ରହିଛି।
ଆଜ୍ଞା।
ଆମର ଦର୍ଶକମାନଙ୍କୁ ଆପଣଙ୍କର ଚିହ୍ନ ଏବଂ ଆପଣ କ'ଣ ପାଇଁ ଠିଆ ହେଇଛନ୍ତି ସେଇ ବିଷୟରେ ଟିକେ କହିବେ।
ନମସ୍କାର, ମୁଁ ବିକ୍ରମ କୁମାର ଜେନା, ପିତ୍ତଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସୂର୍ଯ୍ୟ ଚିହ୍ନରେ ମୋହର ଦେଇ ବିପୁଳ ଭୋଟରେ ଜୟଯୁକ୍ତ କରାଇବେ। ଧନ୍ୟବାଦ।
ଇଏ ଥିଲେ ବିକାଶ ଜେନା, ବିକ୍ରମ ଜେନା, ଯାହାଙ୍କ ସହିତ ଆମେ ଆଜି ସ୍ୱତନ୍ତ୍ର ଆଲୋଚନା କରୁଥିଲୁ ଏବଂ ପର୍ଯ୍ୟାଲୋଚନା କରୁଥିଲୁ ତାଙ୍କର ଜୀବନର ଗତିପଥ କେମିତି ଥିଲା, ସେ କ'ଣ, ସେ କେମିତି କେଉଁ ତାଙ୍କର କ୍ୟାରିୟର କେମିତି ଷ୍ଟାର୍ଟ ହେଲା ଏବଂ ଯେଉଁ ଅଭାବ ଅନଟନରୁ ସେ ଯେଉଁ ସମାଜ ସେବା ପରେ ବ୍ଲଡ଼ ଡୋନେସନରେ ମଧ୍ୟ ସେ ନିଜକୁ ଆଗେଇ ଆଣିଥିଲେ। ଏମିତି ତ ବହୁତ ପ୍ରତିଭା ତାଙ୍କ ପାଖରେ ଦେଖିବାକୁ ମିଳିଛି। ସିଏ ଯାହା ବି ହଉ, ଗୋଟେ ଉଚ୍ଚ ଶିକ୍ଷିତ ଯୁବକ ରାଜନୀତିକୁ ଆସିଛନ୍ତି ଏବଂ ରାଜନୀତି ପରେ ସେ କେମିତି ନିଜର ଯେଉଁ ନିଜେ ବିଜୟ ଲାଭ କଲା ପରେ ଲୋକମାନଙ୍କର ସେବା କରିବେ ଏବଂ ନିଜର ଗ୍ରାମର ଯେଉଁ ବିକାଶ କାମ ରହିଛି ତାକୁ ମଧ୍ୟ କେମିତି ଆଗକୁ ନେବେ, ତାଙ୍କର କଥା ଥିଲା ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଜିର ଆଲୋଚନାକୁ ଏଇଠି ରଖିବୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଏମିତି ଗୋଟେ ଯୁବ ପ୍ରତିଭାଙ୍କ ସହିତ ଏମିତି ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ସେଇ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର।